ଚିନ୍ତାର ପିଛା ନାଇଁ ଛାଡ଼ବାର ବରଗଡ଼ ଜିଲ୍ଲା ଚାଷୀମାନଙ୍କର। କେତେବେଲେ ଅଦିନିଆ ବର୍ଷା ଲାଗି ଫସଲ ନଷ୍ଟ ହେଉଥିବା ବେଲେ କେତେବେଲେ ରୋଗ ପୋକ ଲାଗି ଫସଲ ନଷ୍ଟ ହେଉଛି। ତାର ସାଙ୍ଗେ ଟୋକନର ଟେନସନ୍ ଆଉ ଧାନ ଅଭାବୀ ବିକ୍ରି ଦେଖବାର୍କେ ମିଳିଥିବା ବେଲେ ଏହାନେ ଚାଷୀ ଲାଗି ଦାଉ ସାଜିଛେ ବିଦ୍ୟୁତର ଲୋ ଭୋଲ୍ଟେଜ୍। ସବୁବେଲେ ଚିନ୍ତାରେ ରହୁଛେ ବରଗଡ଼ ଜିଲ୍ଲା ଚାଷୀ। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି କହୁଥିବା ବେଲେ ସବୁବେଲେ ଚର୍ଚ୍ଚାରେ ରହୁଛେ ବରଗଡ଼ ଜିଲ୍ଲା। ଇହାଦେ ରବି ଫସଲ ଲାଗି ଅଟା ଭିଡ଼ିଛେ ଚାଷୀ, କିନ୍ତୁ ଇ ଫସଲ ସମୟକେ ଦାଉ ସାଜିଛେ ବିଦ୍ୟୁତ ସମସ୍ୟା। ଡିପ୍ ବୋରୱେଲ୍ ଖୋଲା ଯାଇଛେ ସତେ, କିନ୍ତୁ ଲୋ ଭୋଲ୍ଟେଜ୍ ଆଉ ଦିନକୁ 4 ଘଣ୍ଟା ବିଦ୍ୟୁତ ରହିବାର ଲାଗି ଚାଷୀ ନିଜର ଫସଲ ଥି ପାଏନ୍ ଦେଇ ନାଇଁ ପାରବାର୍, ଯାହାର ଲାଗି ଫସଲ ସବୁ ନଷ୍ଟ ହେବାର୍କେ ବସଲାନ। ଇଥିର୍ ଲାଗି ଚାଷୀ ଚିନ୍ତାରେ ପଡ଼ିଛେ। ଚାଷୀ ଭାଇମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି ଆଉ କ୍ଷତି ହେଇଥିବା ଚାଷ ଜମିନକେ ଦେଖବାର୍ ଲାଗି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ପଦମପୁରର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଯାଇକରି ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତାରେ ଚାଷୀମାନଙ୍କରନୁ ଶୁଣବାର୍କେ ମିଳିଥିଲା, ଗଲା ଖରିଫ ଋତୁରେ ଧାନ ଅମଲ ହେବାରୁ ଟୁକନ ପାଇଥିଲେ, ହେଲେ ଧାନ ବିକି ନେଇ ପାରିଥାଇ। 1200-1300 ଟଙ୍କାରେ ଛତିଶଗଡ଼କେ ନେଇକରି ବିକିଥିଲେ। ଇହାଦେ ରବି ଚାଷ ଲାଗି ସୋସାଇଟିମାନଙ୍କୁ ଲାଖ ଲାଖ ଟଙ୍କାର ଋଣ ଆଣିକରି ଚାଷ କାମ କରୁଥିବା ବେଲେ ବିଦ୍ୟୁତ ଲାଗି ସେଟା ବି ନଷ୍ଟ ହେବାର ବସଲାନ। ବିଦ୍ୟୁତ ଲାଗି ଧାନ ନଷ୍ଟ ହେଇ ବସଲାନ, ହେଲେ ବିଦ୍ୟୁତ ବିଲ୍ ବନ୍ଦ ନାଇଁ ହେବାର। 1500ରୁ 2000 ଆସୁଛେ ବିଦ୍ୟୁତ ବିଲ୍। ଇ ସବୁ ଦେଖିକରି ଚିନ୍ତାରେ ଚାଷୀ।
ମୋ ନାଁ କୈଳାସ ସାହୁ ଆଜ୍ଞା, ଗ୍ରାମ ପଲସଦା, ପୋଷ୍ଟ ଡଭା, ଥାନା ଝାରବନ୍ଧ, ଜିଲ୍ଲା ବରଗଡ଼। ମୁଇଁ ଜଣେ ଚାଷୀ ଆଜ୍ଞା। 9-10 ଏକର ଚାଷ କରିଛେଁ ଆଉ ମୋର୍ କେନ୍ସି ଧାନ ଖେତେ ପାଏନ୍ ନାଇଁନ। ଆମର୍ ଗାଁନେ କମ୍ ସେ କମ୍ 150 ଏକର ଚାଷ ହେଇଛେ ଆଜ୍ଞା, ସବୁ ମରିଗଲାନ। ଚାଷୀ ସବୁ ହଇରାଣରେ ଅଛୁଁ। ସରକାର ଇତାର୍ ପ୍ରତି ଧ୍ୟାନ ନି ଦେବାର୍, କରେଣ୍ଟ ବିଜଲି ଲାଗି କି ଆମର୍ ଧାନ ଲାଗି କିଛି ନି। କେନ୍ ସୋସାଇଟି ବ୍ୟାଙ୍କରେ ଲୋନ୍ କରିକିରି କରିଛୁଁ, ଆଉ କିଛି ତ ସୁଝି ପାରବାର୍ ବାଟ୍ ନାଇଁ ଦିଶବାର୍ ଆଜ୍ଞା। ଲାଷ୍ଟକେ ଆମେ ଚାଷୀ ଯେତ୍କି ଅଛନ୍ ଆତ୍ମହତ୍ୟା କରବାର୍ଟା ବାଟ୍ ଦିଶୁଛେ ଆଜ୍ଞା। କେନ୍ ହିସାବେ ଆମେ 1800 ଟଙ୍କା ମାସକ ବିଲ୍ ଦେମୁ ଆଉ କେନ୍ ହିସାବେ ଆମେ ସେ ଋଣ ସୁଝମୁ, ହେଟା ଆମେ ଭାବି ନି ପାରବାର୍।
ସାହୁ, ଡଭା ପଞ୍ଚାୟତ ଝୋଝାନାର ଗାଁର ଚାଷୀ। ମୁଇଁ 3 ଏକର ଚାଷ କରିଥିଲି ଆଉ ଲୋ ଭୋଲ୍ଟେଜ୍ ଲାଗି ସବୁ ମରିଗଲାନ ଆଜ୍ଞା। ବର୍ଷକ 18-20 ହଜାର ବିଲ୍ ଅଉଛେ। ଆମେ ବିଲ୍ କେନ୍ ହିସାବେ ସୁଝମୁ ଆଉ ସୋସାଇଟି ଲୋନ୍ କେନ୍ ହିସାବେ ସୁଝମୁ? ଏଇଟା ବଡ଼ ସମସ୍ୟା ହେଇଗଲାନ ଆଜ୍ଞା। ସରକାର ତ କିଛି ବ୍ୟବସ୍ଥା ବି ନି କରବାର୍ ଲାଇନ୍ ଫାଇନ୍ର। ପୁରା ତ ସବୁ ଚାଷ ତ ଗଲାନ ଆଜ୍ଞା, ଗାଏ ବଲଦ ସବୁ ଚରିଦେଲେନ। ଆଉ ଗଲା ଥର ଧାନ ବି ବିକି ନି ପାରଲୁ, ଟୋକନ୍ ବି ନି ଆସ୍ଲା। ଆଉ ଆସିଥିଲା ଏଟା ଫେର୍ ଉଡ଼ିଗଲା। ମଣ୍ଡିନୁ ଫେର୍ ଧାନ ଘର ଆନିଛୁଁ। ଇ ଅସୁବିଧା ମାନେ ହେଉଛେ ଆଜ୍ଞା, ବଡ଼ା ଅସୁବିଧା ଏଇଟା।
ମୁଇଁ ଧାନ କରିଥିଲି ଆଜ୍ଞା 8 ଏକର। ଲାଇନ୍ ନି ଆସବାର୍ ବିପଦରେ ମୋର୍ 6 ଏକର ମରିଗଲାନ ଆଉ 2 ଏକର ବଞ୍ଚିଛେ, ହେଟା ବି କେ ଜାନେ ମରବା କି ବଞ୍ଚବା ଯେ। ଏଟା ଲାଇନ୍ ବିଲ୍ ଦେଖ, 15 ନୁ 1800 ପଠଉଛୁଁ। ଆମେ ଲୋନ୍ କରି କରି ଧାନ ହେବା ବୋଲିକରି ଲୋନ୍ କରିଛୁଁ। କମ୍ ସେ କମ୍ ଲୋନ୍ ହେଇଗଲାନ ଆଜ୍ଞା। ଆଉ ଧାନ ଛେଲ୍ ମେଢ଼ି ଖାଇନେଲେନ ଆଉ ଧାନଟା ପୁରା ଆଉ କେ ଜାନେ ରହେବା କି ନି ଯେ। ଆମେ ମରମୁ କି ବଞ୍ଚମୁ, ହେଟା ସରକାର ଟିକେ ବୁଝୁ ଆଉ ଆମକୁ ଦେଖୁ। ଲାଇନ୍ ଦଉଛେ ବୋଲେ ଭଲ୍ ଦଉ ଆଜ୍ଞା, ଆଉ ନି ଦେବାର୍ ଅଛେ ବୋଲେ କାଟି ଦଉ ଲାଇନ୍, ଆମକୁ କିଛି ଟେନସନ୍ ନ। ଆଉ ଗୋଟେ କଥା ଆଜ୍ଞା, ଆମର ଦେଖ ଚାଷୀ ଭାଇମାନଙ୍କରଟା ଯେନ୍ତା ଧାନ ଅଛେ, ଆମେ ସୋସାଇଟିରେ ଯାଉଛୁଁ ଆଜ୍ଞା, ଦେଖୁନ୍ ଆମର ଟୋକନ୍ ଆସୁଛେ, ସେମାନେ କହୁଛନ୍ ଟୋକନ୍ ନିନ, ଉଡ଼ିଗଲାନ ବେଲେ ଆମର ଧାନ ଘର ଫିରିଗଲାନ। ଯେଟା ଧାନ କେନ୍ତା କରି ବିକମା, ହେଟା ଆମକୁ ସରକାର ଟିକେ ସୁଯୋଗ ଦେଉ ଆଜ୍ଞା, ହେତ୍କି କହେବାର୍ ଅଛି। ଆଉ ଆମର ଧାନ ତ ପୁରା ମରିଗଲାନ, ଆଉ ସରକାର ବୁଝୁ କେନ୍ତା ହେବା ଯେ।
ତ ଆଜ୍ଞା, ଗାଁ ରାଜେନ୍ଦ୍ରପୁର, ଡଭା ପଞ୍ଚାୟତ। ଆଉ ମୁଇଁ ଡିପ୍ ବୋରୱେଲ୍ରେ ଏଟା ଚାଷ୍ କରିଛେଁ।
ସବୁ 4 ଏକର କରିଥିଲି, ସବୁ ମରିଗଲାନ। ଆଉ ବହୁତ ଲାଇନ୍ଟା ବହୁତ କମ୍ ଅଛେ ବୋଲେ ସବୁ ମରିଯିବା ଆଜ୍ଞା। ଆମେ ଲୋନ୍ ଫୋନ୍ କରିଛୁଁ, ଏଇଟା କେନ୍ ହିସାବେ ସୁଝମୁ, ଏଇଟା ଆମର୍ ବହୁତ ଅସୁବିଧା।
ମୋର୍ ନାଁ ଆଜ୍ଞା ସୁଭାଷ ସାହୁ, मैं बलांगीर के हूँ। और सरकार कहत है आज्ञा, मैं सबके विकास करी हूँ, चाषी मूलिया खटी क्या सबके मैं विकास करी हूँ। ये विकास कहाँ करत है आज्ञा? तो विनाश नहीं ला चलात है सरकार, नवीन सरकार। हमन जतकी लगा बोड़ी करके आज्ञा हम धान चाष करे हैं, देखा तो तुमन किसे धान मन मरत है और सब ला चरात है ना आज्ञा। का करबो, वोल्टेज नहीं ना तो सोल्टेज नहीं, हमार करा कुछ नहीं आज्ञा। और ऐसे बतर में सरकार के वो का बिजली डिपार्टमेंट कहते हैं आज्ञा, एक महीना में 1500 2000 1500 2000 इसने लाइनमैन मन थे आज्ञा, तुमन पैसा दो, पैसा नहीं दिले हमार लाइन ला काट देबो। ऐसे मन जाके धमकी दी आज्ञा, हमन पैसा दे मरे ना आज्ञा, पैसा नहीं दे घोले मरे।
ବିଦ୍ୟୁତ ଠିକ୍ ଭାବେ ଯୋଗେଇ ନାଇଁ ଦେଲେ ଆଉ ବିଦ୍ୟୁତ ବିଲ୍ କମ୍ ନାଇଁ ହେଲେ ସବୁ ଚାଷ ନଷ୍ଟ ହେଇଯିବା, ଚାଷୀ ଆତ୍ମହତ୍ୟା କରବାକେ ବାଧ୍ୟ ହେଇଯିବେ ବୋଲି ଚାଷୀ ଭାଇମାନେ କହିଛନ୍। ଇ ସବୁକେ ଶୁଣଲା ପରେ ଶ୍ରୀ ପ୍ରଦୀପ ପୁରୋହିତ ଓଡ଼ିଶା ସରକାର ପ୍ରଶ୍ନ କରିଛନ୍।
ଗୋଟେ ପଟେ ଚାଷୀଙ୍କ ଉପରେ ଟୋକନ ମାଡ଼ ହେଲା, ଟୋକନ ପାଇଲେ, ଧାନ ମଣ୍ଡିରେ ପକାଇଲେ, ଚାଷୀ ବିକି ପାରିଲା ନାହିଁ। 1100 ଟଙ୍କା 1200 ଟଙ୍କାରେ ଖୋଲା ବଜାରରେ ଚାଷୀ ଧାନ ବିକିଲେ। ଯେତେ ଟଙ୍କାର ଚାଷ କରିଥିଲେ ତାଠୁ ଅଧା ପଇସା ମଧ୍ୟ ସେମାନେ ପାଇଲେ ନାହିଁ। ବ୍ୟାପକ ଲସ୍ ହେଲା ଚାଷୀଙ୍କର। ଟୋକନ ମାଡ଼ ପରେ ଏବେ ମୁଁ ଯାଇଥିଲି କାଲି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଝାରବନ୍ଦ ବ୍ଲକ ଅଛି ବରଗଡ଼ ଜିଲ୍ଲାର, ଝୋଜନାରାଠୁ ଆରମ୍ଭ କରି କୁର୍ଲୁପାଲି ଗ୍ରାମ ପଞ୍ଚାୟତ, ଭୈଁସାଧରା ଗ୍ରାମ ପଞ୍ଚାୟତ, ଜଗଦଲପୁର ଗ୍ରାମ ପଞ୍ଚାୟତ, ପଲସଦା ଗ୍ରାମ ପଞ୍ଚାୟତ, ଡଭା ଗ୍ରାମ ପଞ୍ଚାୟତ, ଛୋଟନକି ଗ୍ରାମ ପଞ୍ଚାୟତ, ଯେଉଁଠାରେ ଏ ବର୍ଷ ଯେଉଁ ରାଜ୍ୟ ସରକାରଙ୍କର ଡିପ୍ ବୋରୱେଲ୍ ଯୋଜନାରେ 1100 ହେକ୍ଟର ଜମିରେ ଚାଷୀମାନେ ଚାଷ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ କାଲି ଯେତେବେଳେ ମୁଁ ସେ ଜମି ଗୁଡ଼ାକ ବୁଲିଲି ଚାଷୀମାନଙ୍କର, ଝୋଜନାରାରେ ଆପଣ ଦେଖିବେ, ବଲାଙ୍ଗୀରରେ ଆପଣ ଦେଖିବେ, ପଲସଦାରେ ଆପଣ ଦେଖିବେ, ରାଜେନ୍ଦ୍ରପୁର ଦେଖିବେ, ଇଲେକ୍ଟ୍ରିସିଟିର ଲୋ ଭୋଲ୍ଟେଜ୍ କାରଣରୁ ଏବଂ ଦିନକୁ ପାଖାପାଖି 2 ଘଣ୍ଟା 3 ଘଣ୍ଟା ସେ ଅଞ୍ଚଳରେ ଇଲେକ୍ଟ୍ରିସିଟି ରହୁଛି ଏବଂ ଏକଦମ ଲୋ ଭୋଲ୍ଟେଜ୍ କାରଣରୁ 40 ଭାଗ ଫସଲ ନଷ୍ଟ ହୋଇଗଲାଣି। ଇଆଡ଼େ ଚାଷୀମାନେ କର୍ଜ ଉଠାଇଛନ୍ତି ସେବା ସମବାୟ ସୋସାଇଟିରେ। କାଲି ପଚାରୁଥିଲି, କିଏ 1.5 ଲକ୍ଷ ଟଙ୍କା, କିଏ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କର୍ଜା କରିସାରିଛନ୍ତି ଚାଷୀମାନେ। ଏବଂ ଇଲେକ୍ଟ୍ରିସିଟିର ବିଲ୍ ସେ ଚାଷ ହେଉ କି ନ ହେଉ, ପ୍ରତି ମାସରେ ପାଖାପାଖି 1500ରୁ 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ମାସକୁ ଦେବାକୁ ପଡ଼ୁଛି ଇଲେକ୍ଟ୍ରିସିଟିର ବିଲ୍ ବିଦ୍ୟୁତ ବିଭାଗକୁ। ଇଆଡ଼େ ଚାଷ 40% ନଷ୍ଟ ହୋଇଗଲାଣି, ଇଆଡ଼େ ଆଉ ଯେଉଁ 60 ଭାଗ ଧାନ ଚାଷ ଅଛି, ମୋତେ ଆଶା ଲାଗୁନାହିଁ ଯେ ଯେଭଳି ଭାବରେ ଲୋ ଭୋଲ୍ଟେଜ୍ ଅଛି ଏବଂ ଇଲେକ୍ଟ୍ରିକ୍ ଲାଇନ୍ ସେଠି ରହୁନାହିଁ ଯେ ଧାନ ଆଉ ଚାଷୀ ବଞ୍ଚାଇ ପାରିବେ। ବହୁତ ଜାଗାରେ ଗାଈ ଗୋରୁ ଚରାଇ ଦେଲେଣି। ସମ୍ପୂର୍ଣ୍ଣ ହିସାବରେ 1100 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯିବ ଚାଷୀଙ୍କର। ଏବଂ ଯେଉଁ ଚାଷୀମାନଙ୍କ, ଅନେକ ଚାଷୀ ମୋତେ ଅଭିଯୋଗ କଲେ ଯେ ଆମେ ଚଲିବୁ କେମିତି, ପାଖରେ ଛତିଶଗଡ଼ ଜିଲ୍ଲା ରାଜ୍ୟ ଅଛି, ଛତିଶଗଡ଼ ରାଜ୍ୟ ଇଲେକ୍ଟ୍ରିସିଟି ତାର ଉତ୍ପାଦନ ହୁଏ ନାହିଁ, ରାଜ୍ୟ ସରକାର ଆମର ନିଜସ୍ୱ ଓଡ଼ିଶା ସରକାର ଇଲେକ୍ଟ୍ରିସିଟି ଅଛି, କିନ୍ତୁ 1500 ଟଙ୍କା 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଏବଂ ଲୋ ଭୋଲ୍ଟେଜ୍ ରହୁଛି, ଲାଇନ୍ ଠିକ୍ ହିସାବରେ ରହୁନାହିଁ। ଛତିଶଗଡ଼ରେ ଚାଷୀମାନେ ଦେଖିକି ହତାଶ ହେଉଛନ୍ତି, ସେଠି ବଢ଼ିଆ ଧାନ ଉତ୍ପାଦନ ହେଉଛି, ଇଲେକ୍ଟ୍ରିସିଟି ଠିକ୍ ରହୁଛି, ସେଠି ଚାଷୀ ମାସକୁ ମାତ୍ର 300 ଟଙ୍କା ଦେଉଛି। ଇଆଡ଼େ କର୍ଜା, ଇଆଡ଼େ ଇଲେକ୍ଟ୍ରିକ୍ ବିଲ୍, ଇଆଡ଼େ ଗତ ଥର ଯେଉଁ ସେଇ ଚାଷୀମାନେ ଯେଉଁ ଧାନ ମଣ୍ଡିରେ ରଖିଥିଲେ, ଟୋକନ ପାଇଥିଲେ, ଧାନ ବିକି ପାରିଲେନି, 1200 1100 ଟଙ୍କାରେ ଧାନ ବିକିଲେ। ଏଭଳି ପରିସ୍ଥିତିରେ ସେ ଅଞ୍ଚଳର ଚାଷୀମାନେ ହତାଶ ହୋଇକି ବସି ପଡ଼ିଛନ୍ତି। ଏବଂ ଅନେକ ଚାଷୀ କହିଲେ ଯଦି ଏଭଳି ପରିସ୍ଥିତି ହେବ ତାହେଲେ ହୁଏତ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏବେ ବି ସମୟ ଅଛି, ମୁଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି, ଓଡ଼ିଶା ସରକାର ତୁରନ୍ତ ସେ 1100 ହେକ୍ଟର ଜମିର ଚାଷକୁ ବଞ୍ଚାଇବା ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଟିକେ ଠିକ୍ ଢଙ୍ଗରେ କରନ୍ତୁ। ଆଉ ମାସେ 2 ମାସ ଭିତରେ ଯଦି ଇଲେକ୍ଟ୍ରିସିଟି ପାଇବ 60% ଚାଷ ବଞ୍ଚିଯିବ, ନହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୁଁ ଦାବି ଜଣାଇବାକୁ ଚାହିଁବି ଓଡ଼ିଶା ସରକାର ପାଖକୁ ଯେ ଛତିଶଗଡ଼ ଭଳି ଏଠି ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଚାଷ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ହିସାବରେ ମୁକ୍ତ କରନ୍ତୁ, ରାଜ୍ୟ ସରକାର ନିଜେ ବହନ କରନ୍ତୁ। ଏବଂ ଧାନ ଯେଉଁ ଏବେ ଉଠିବ ଏ ଫସଲରେ ଧାନ ଉଠାଇବାର ଗ୍ୟାରେଣ୍ଟି ରାଜ୍ୟ ସରକାର ଦିଅନ୍ତୁ, ନହେଲେ ଚାଷୀଙ୍କ ଉପରେ ଟୋକନ ମାଡ଼ ଏବଂ ଏବେ ଇଲେକ୍ଟ୍ରିସିଟି ମାଡ଼ରେ ଚାଷୀର ମେରୁଦଣ୍ଡ ଦୋହଲି ପଡ଼ିବ।
ଶ୍ରୀଯୁକ୍ତ ପୁରୋହିତ ରାଜ୍ୟ ସରକାରକେ ଗୋଟେ ଦାବି କରିଛନ୍, 24 ଘଣ୍ଟା ଲାଇନ୍ ବ୍ୟବସ୍ଥା କରାଯାଉ, ଓ ଚାଷୀ ଭାଇମାନଙ୍କୁ ବିନା ମୂଲ୍ୟରେ ବିଦ୍ୟୁତ ଦିଆଯାଉ। ଯଦି କେନ୍ସି କାରଣରୁ ଚାଷୀର ଚାଷ ନଷ୍ଟ ହେଲା, ରାଜ୍ୟ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ଦେବେ ବୋଲି ଶ୍ରୀଯୁକ୍ତ ପୁରୋହିତ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଠାରେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।